ଭାରତୀୟ ହକି ଦଳର ଜର୍ସିର ରଙ୍ଗରେ ପରିବର୍ତ୍ତନ ହେଇଛି, ଉଭୟ ମହିଳା ଏବଂ ପୁରୁଷ ହକି ଟିମ୍ର। ଇଏ ଯେତେବେଳେ ଜର୍ସିର ରଙ୍ଗରେ ପରିବର୍ତ୍ତନ ହେଇଛି, ୟାକୁ ନେଇ ରାଜନୀତି ଦେଖାଦେଇଛି। ନବୀନ ପଟ୍ଟନାୟକ ବି ମୁହଁ ଖୋଲିଛନ୍ତି ଏବଂ ସାମାଜିକ ଗଣମାଧ୍ୟମରେ ନିଜର ମତ ରଖିଛନ୍ତି। ଆପଣ ଜାଣିଥିବେ ଯେ ଅଗଷ୍ଟ 15 ତାରିଖରୁ ଉଭୟ ପୁରୁଷ ଏବଂ ମହିଳା ହକି ବିଶ୍ୱକପ୍ ଆୟୋଜିତ ହେବା ପାଇଁ ଯାଉଛି। ଏହା ପୂର୍ବରୁ ଭାରତୀୟ ହକି ଦଳର ଜର୍ସିର ରଙ୍ଗରେ ପରିବର୍ତ୍ତନ ହେଇଛି। କ'ଣ ନା ଆଗରୁ ବ୍ଲୁ ଥିଲା, ଏବେ ଅରେଞ୍ଜ ହେଇଛି। ନୀଳ ରଙ୍ଗର ଜର୍ସି ବ୍ୟବହାର କରାଯାଉଥିଲା ବା ଭାରତୀୟ ଉଭୟ ପୁରୁଷ ଏବଂ ମହିଳା ହକି ଦଳର ସଦସ୍ୟମାନେ ନୀଳ ରଙ୍ଗର ଜର୍ସି ପିନ୍ଧୁଥିଲେ, ଏବେ ଗେରୁଆ ରଙ୍ଗର ଜର୍ସି ପିନ୍ଧିବେ। ୟାକୁ ନେଇ ନବୀନ ବାବୁ ସିଧାସଳଖ ସାମାଜିକ ଗଣମାଧ୍ୟମରେ ନିଜ ମତ ରଖିଛନ୍ତି। ନବୀନ ବାବୁ କହୁଛନ୍ତି ଯେ ଓଡ଼ିଶାର ବିଜେପି ସରକାର ଚାପ ପ୍ରୟୋଗ କରି ରଙ୍ଗ ବଦଳାଇ ଦେଇଛନ୍ତି। ନବୀନ କହୁଛନ୍ତି ଯେ ଏ ଖବର ତାଙ୍କୁ ମର୍ମାହିତ କରିଛି। ନୀଳ ରଙ୍ଗ କେବଳ ନୀଳ ରଙ୍ଗ ନୁହଁ, ଏହା ଭାରତୀୟ କ୍ରୀଡ଼ା ସହିତ ପରିଚିତ ବା ଇଏ ଭାରତୀୟ କ୍ରୀଡ଼ାର ଗୋଟିଏ ପରିଚୟ, ଇଏ ଗୌରବ ଭାରତୀୟ କ୍ରୀଡ଼ାର ଭାବାବେଗ ସହିତ ଜଡ଼ିତ। ଏହି ନୀଳ ରଙ୍ଗର ଜର୍ସି ପିନ୍ଧି ହିଁ ଭାରତୀୟ ହକି ଟିମ୍ ଅଲିମ୍ପିକ ବିଜେତା ହେଇଛି। 41 ବର୍ଷ ପରେ ଭାରତୀୟ ହକି ଟିମ୍ ଅଲିମ୍ପିକ ଜିତିଥିଲା ଏଇ ନୀଳ ରଙ୍ଗର ଜର୍ସି ପିନ୍ଧି। ଏବଂ 2 ବର୍ଷ ଧରି ସେ ଦେଖୁଛନ୍ତି ଯେ ଓଡ଼ିଶାରେ ଯେଉଁ ନୂଆ ସରକାର ଆସିଛି ତାର ଆଭିମୁଖ୍ୟ ହେଉଛି କେମିତି କୋଠା, ବସ୍, ପୋଲ ଇତ୍ୟାଦିର ରଙ୍ଗ ପରିବର୍ତ୍ତନ କରିବା। ଆପଣ ମୋତେ ଏ ପ୍ରଶ୍ନ ପଚାରି ପାରନ୍ତି ଯେ ଯେଉଁ ଭାରତୀୟ ହକି ଦଳର ଜର୍ସିର ରଙ୍ଗ ପରିବର୍ତ୍ତନ ହେଲା ଏବଂ ଏଥିରେ ନବୀନ ବାବୁଙ୍କର କ'ଣ ଗଲା, ଯେଉଁଥିପାଇଁ ସେ ସିଧାସଳଖ ଏକଥା କହୁଛନ୍ତି ଯେ ଓଡ଼ିଶାର ବର୍ତ୍ତମାନର ସରକାର ଚାପ ପ୍ରୟୋଗ କରିଛନ୍ତି, ଯେଉଁଥିପାଇଁ ଇଏ ଭାରତୀୟ ପୁରୁଷ ଏବଂ ମହିଳା ଉଭୟ ହକି ଦଳର ଯେଉଁ ଜର୍ସିର ରଙ୍ଗ ରହିଥିଲା ସେଥିରେ ପରିବର୍ତ୍ତନ କରାଗଲା। ଏହାର କାରଣ ଅଛି ଦର୍ଶକ ବନ୍ଧୁ। ନବୀନ ବାବୁଙ୍କ ଶାସନ ସମୟରେ ଓଡ଼ିଶାକୁ, ଭୁବନେଶ୍ୱରକୁ ସ୍ପୋର୍ଟସ କ୍ୟାପିଟାଲ ବୋଲି କୁହାଯାଉଥିଲା। ଆପଣ ଅନେକ ପଡକାଷ୍ଟ ଦେଖିବେ, ଅନେକ ଧାବକମାନେ ଅଛନ୍ତି, ଆପଣ ଅନେକ ହକି ପ୍ଲେୟାର ଅଛନ୍ତି ଏବଂ ଯେଉଁମାନେ ବିଭିନ୍ନ ସ୍ପୋର୍ଟସ ଆକ୍ଟିଭିଟିଜରେ ଭାଗ ନିଅନ୍ତି, ସେମାନଙ୍କ ମତରେ ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିର ଭଲ ବିକାଶ ହେଇଛି। ଏବଂ ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିର କେବେ ବିକାଶ ହେଇଥିଲା? ନବୀନ ବାବୁଙ୍କ ଶାସନ ସମୟରେ, ଯେତେବେଳେ ପୂର୍ବତନ ଯିଏ ସ୍ପନ୍ସର ରହିଥିଲେ ଭାରତୀୟ ହକି ଦଳର, ସେ ସ୍ପନ୍ସର ଯେତେବେଳେ ହାତ ଛାଡ଼ିଥିଲେ, ଓଡ଼ିଶା ସରକାର ଭାରତୀୟ ହକି ଦଳର ଉଭୟ ପୁରୁଷ ଏବଂ ମହିଳା ଉଭୟ ଦଳର ସ୍ପନ୍ସର ସାଜିଥିଲେ। ବା ଆପଣ କହିପାରିବେ ଓଡ଼ିଶା ସରକାର ବର୍ତ୍ତମାନ ବି ଭାରତୀୟ ଉଭୟ ପୁରୁଷ ଏବଂ ମହିଳା ହକି ଦଳର ସ୍ପନ୍ସର ରହିଛନ୍ତି। ଏହା ନବୀନ ବାବୁଙ୍କ ଶାସନ ସମୟରେ ହେଇଥିଲା। ଓଡ଼ିଶାରେ ଦୁଇ ଦୁଇ ଥର ହକି ବିଶ୍ୱକପ୍ ବି ହେଇଛି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କଥା ମଧ୍ୟ ଆପଣ ଜାଣିଥିବେ। ହକିକୁ ନେଇ ଓଡ଼ିଶାରେ ଗୋଟିଏ ଉତ୍ସାହ ଆପଣ ଦେଖିପାରୁଥିବେ। ଏଇ ଯେଉଁ ବିଶ୍ୱକପ୍ ହେବା ପାଇଁ ଯାଉଛି, ଭାରତୀୟ ଦଳରେ ମଧ୍ୟ ଓଡ଼ିଆ ଖେଳାଳିଙ୍କୁ ସୁଯୋଗ ମିଳିଛି, ଓଡ଼ିଶାର ଖେଳାଳିଙ୍କୁ ମଧ୍ୟ ସୁଯୋଗ ମିଳିଛି, ଯେଉଁଥିପାଇଁ ନବୀନ ବାବୁ ସିଧାସଳଖ ଏକଥା କହୁଛନ୍ତି। ତାଙ୍କ ଶାସନ ସମୟରେ ପଦକ୍ଷେପ ନିଆଯାଇଥିଲା। ହକି ଯେଉଁ ଦଳ ରହିଛି ଜାତି ଆପଣ ଭାରତୀୟ ହକି ଦଳ ଉଭୟ ପୁରୁଷ ଏବଂ ମହିଳା, ୟାଙ୍କୁ ସ୍ପନ୍ସର କରୁଥିଲା ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ। ଏବେ ବି ସ୍ପନ୍ସର କରାଯାଉଛି, କିନ୍ତୁ ସରକାରରେ ପରିବର୍ତ୍ତନ ଘଟିଛି। ଯେହେତୁ ମୋହନ ମାଝୀଙ୍କ ସରକାର ଆସିଛି, ସେଥିପାଇଁ ନବୀନ ବାବୁ କହୁଛନ୍ତି ଯେ ଚାପ ପ୍ରୟୋଗ କରାଯାଇଛି, ଯେଉଁଥିପାଇଁ ଜର୍ସିର ରଙ୍ଗରେ ପରିବର୍ତ୍ତନ ହେଇଛି। ହକି ଇଣ୍ଡିଆ କ'ଣ କହୁଛି? ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ଗୁଡ଼ିକରେ ବ୍ୟବହାର ହେଉଥିବା ଟର୍ଫର ରଙ୍ଗ ନୀଳ, ଯାହା ଭାରତୀୟ ହକି ଦଳର ନୀଳ ଜର୍ସି ସହ ମିଶି ଯାଉଥିଲା। ପଡ଼ିଆ ଭିତରେ ଏବଂ ବାହାରେ ସ୍ପଷ୍ଟତା ଏବଂ ଦୃଶ୍ୟମାନତାକୁ ନେଇ ସମସ୍ୟା ଦେଖାଯାଉଥିଲା, ଯେଉଁଥିପାଇଁ ପରାମର୍ଶ ନିଆଯାଇଛି ଏବଂ ପରାମର୍ଶ ନିଆଯାଇ ଇଏ ଜର୍ସିର ରଙ୍ଗରେ ପରିବର୍ତ୍ତନ ଅଣାଯାଇଛି। ସିଧାସଳଖ ହକି ଇଣ୍ଡିଆ ତରଫରୁ ଏକଥା କୁହାଯାଉଛି। ବାହାରେ ଯେତେବେଳେ ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ଗୁଡ଼ିକରେ ଖେଳ ହେଉଛି, ତାର ଟର୍ଫ ଗୁଡ଼ିକ ନୀଳ ରଙ୍ଗର ରହୁଛି। ଭାରତୀୟ ହକି ଦଳର ଯେଉଁ ଜର୍ସି ରହିଛି ତାହା ମଧ୍ୟ ନୀଳ ରଙ୍ଗର ରହୁଛି। ପଡ଼ିଆ ବାହାରେ ଏବଂ ପଡ଼ିଆ ଭିତରେ ଯେଉଁ ଦୃଶ୍ୟମାନତା ରହିଛି, ସ୍ପଷ୍ଟତା ରହିଛି, ସେଥିରେ ସମସ୍ୟା ଦେଖାଦେଉଛି, ଯେଉଁଥିପାଇଁ ୟାକୁ ପରିବର୍ତ୍ତନ କରାଯାଇଛି। ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ କ'ଣ କହୁଛନ୍ତି ଯେ କୌଣସି ଚାପ ପ୍ରୟୋଗ କରାଯାଇନି, କୌଣସି ରାଜନୈତିକ କାରଣ ନାହିଁ। ଇଏ ଯେଉଁଥିପାଇଁ ଯେ ଡ୍ରେସ୍ର ରଙ୍ଗ ବଦଳିଛି ବା ଜର୍ସିର ରଙ୍ଗ ବଦଳିଛି, ଏଥିରେ କୌଣସି ଚାପ ପ୍ରୟୋଗ କରାଯାଇ ନାହିଁ ବା କୌଣସି ରାଜନୈତିକ କାରଣ ନାହିଁ। ଅଯଥା ବିବାଦ ସୃଷ୍ଟି ନ କରିବା ପାଇଁ ଦିଲୀପ ତିର୍କୀ କହୁଛନ୍ତି। ଆପଣ ଦେଖିବେ ଯେତେବେଳେ ଭାରତୀୟ ହକି ଦଳର ଜର୍ସିର ରଙ୍ଗରେ ପରିବର୍ତ୍ତନ ହେଇଛି, ପ୍ରିୟଙ୍କା ଗାନ୍ଧୀ ସେ ମଧ୍ୟ ବିରୋଧୀ ଦଳର ନେତ୍ରୀ, ସେ ମଧ୍ୟ ୱାୟନାଡର ସାଂସଦ, ସେ ମଧ୍ୟ ଆକୁ ନେଇକି ଆପଣ କହିପାରିବେ ଟାର୍ଗେଟ କରିଛନ୍ତି। ଭାରତୀୟ ହକି ଦଳର କିଛି ପୂର୍ବତନ ଅଧିନାୟକ ଅଛନ୍ତି, ଇଏ ଜର୍ସିର ରଙ୍ଗରେ ଯେଉଁ ପରିବର୍ତ୍ତନ ହେଇଛି ସେମାନେ ୟାକୁ ନେଇ ଖୁସି ନାହାନ୍ତି। ଆଗରୁ ଆମେ କ'ଣ କହୁଥିଲେ ଯେ man in blue, women in blue, ଏବେ କ'ଣ କହିବା man in orange, women in orange ବୋଲି କହିବା। ଇଏ ଶବ୍ଦର ବ୍ୟବହାରକୁ ନେଇ ବା ଇଏ ଯେଉଁ ପରିବର୍ତ୍ତନ ହେଇଛି ୟାକୁ ନେଇ କିଛି ରାଜନୈତିକ ଆପଣ କହିବେ ବିରୋଧୀ ଦଳର କିଛି ନେତା ଯେଉଁମାନେ ସନ୍ତୁଷ୍ଟ ନାହାନ୍ତି, ନବୀନ ବାବୁ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି, ପ୍ରିୟଙ୍କା ଗାନ୍ଧୀ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ଦିଲ୍ଲୀପ ତିର୍କୀ କହୁଛନ୍ତି କୌଣସି ରାଜନୈତିକ ପ୍ରଭାବ ନାହିଁ, କୌଣସି ଚାପ ନାହିଁ। ଇଏ ଯେଉଁ ସମସ୍ୟା ହେଉଥିଲା, ଯେଉଁଥିପାଇଁ ଇଏ ଜର୍ସିର ରଙ୍ଗରେ ପରିବର୍ତ୍ତନ କରାଯାଇଛି ଏବଂ ଅଯଥା ବିବାଦ ସୃଷ୍ଟି ନ କରିବା ପାଇଁ ବି କୁହାଯାଉଛି। ଜର୍ସିର ରଙ୍ଗରେ ପରିବର୍ତ୍ତନ କିଛି ନୂଆ କଥା ନୁହଁ ଦର୍ଶକ ବନ୍ଧୁ। ବିଭିନ୍ନ ଦେଶ ଗୁଡ଼ିକର ଯେଉଁ ଅନ୍ତର୍ଜାତୀୟ କ୍ରୀଡ଼ାର ଯେଉଁ ଟିମ୍ ରହିଛି ବା ଆପଣ କହିପାରିବେ ହକି କଥା କୁହନ୍ତୁ, କ୍ରିକେଟ କଥା କୁହନ୍ତୁ, ଫୁଟବଲ କଥା କୁହନ୍ତୁ, ସମୟ ସମୟରେ ଜର୍ସିର ରଙ୍ଗ ମଧ୍ୟ ବଦଳିଥାଏ। ଏବେ ଭାରତୀୟ ଯେଉଁ ହକି ଦଳ ରହିଛି, ପୁରୁଷ ଏବଂ ମହିଳା, ସେମାନଙ୍କର ଜର୍ସିର ରଙ୍ଗ ବଦଳିଛି ଏବଂ ଆପଣ କହିପାରିବେ ଯେ ଗେରୁଆ ରଙ୍ଗ ହେଇଛି। ଏବଂ ୟାକୁ ଯାହା କୁହାଯାଉଛି ଯେ ଆମର ଯେଉଁ ରାଷ୍ଟ୍ରୀୟ ଧ୍ୱଜା ରହିଛି ଏବଂ ଯେଉଁ ଉଦୟ ସୂର୍ଯ୍ୟର ଇଏ ଯେଉଁ ଥିମ୍ ହିସାବରେ ୟାକୁ ଗ୍ରହଣ କରାଯାଇଛି, ସାହସ, ତ୍ୟାଗ ଏବଂ ବିଜୟର ପ୍ରତୀକ ବୋଲି ୟାକୁ କୁହାଯାଉଛି। ଏବଂ ଏକ ଭାରତ, ଆପଣ କହିପାରିବେ ଶ୍ରେଷ୍ଠ ଭାରତ, ଇଏ ଯେଉଁ ନାରା ରହିଛି, ଇଏ ତାର ହେଉଛି ଆଉ ଗୋଟିଏ ବଡ଼ ପ୍ରତୀକ। ତେଣୁକରି ଇଏ ଗୋଟିଏ ବିବାଦ ଦେଖାଦେଇଛି ଯେତେବେଳେ ଭାରତୀୟ ହକି ଟିମ୍ ପ୍ରସ୍ତୁତ ହେଉଛି ଆଗାମୀ ବିଶ୍ୱକପ୍ ପାଇଁ। ଆମ ମନରେ ଏ ଆଶା ଅଛି ଯେ 51 ବର୍ଷ ପରେ ଆମେ ପୁଣି ଥରେ ଆଉ ଥରେ ହକି ବିଶ୍ୱକପ୍ର ବିଜେତା ହେବା, ଆମ ମନରେ ସେଇ ଆଶା ଅଛି। ଠିକ୍ ଏତିକି ବେଳକୁ ଜର୍ସିର ରଙ୍ଗରେ ପରିବର୍ତ୍ତନ ହେଇଛି। ନୀଳ କଲର ରଙ୍ଗ ଥିଲା, ଏବେ ଗେରୁଆ ବା କେଶରୀ ନାରଙ୍ଗୀ ରଙ୍ଗରେ ପରିବର୍ତ୍ତନ ହେଇଛି। ଇଏ ଯେତେବେଳେ ଜର୍ସିର ରଙ୍ଗ ପରିବର୍ତ୍ତନ ହେଉଛି, ଯେଉଁ ନବୀନ ବାବୁଙ୍କ ଶାସନ ସମୟରେ ହକି ଇଣ୍ଡିଆର ଉଭୟ ପୁରୁଷ ଏବଂ ମହିଳା ଦଳର ସ୍ପନ୍ସର ଓଡ଼ିଶା ସାଜିଥିଲା, ଏବେ ମଧ୍ୟ ରହିଛି, ନବୀନ ବାବୁ ସିଧାସଳଖ ତୀବ୍ର ପ୍ରତିକ୍ରିୟା ରଖୁଛନ୍ତି। ସେ କହୁଛନ୍ତି ଯେ ନୀଳ ଜର୍ସି ସହିତ ଭାରତୀୟ ଯେଉଁ କ୍ରୀଡ଼ାର ପରିଚୟ ରହିଛି, ଗୋଟିଏ ଇଏ ପ୍ରତୀକ ରହିଛି, ୟା ସହିତ ଅନେକ ଭାବାବେଗ ଜଡ଼ିତ ଅଛି। ଏଇ ଜର୍ସି ପିନ୍ଧି, ନୀଳ ଜର୍ସି ପିନ୍ଧି ହିଁ ଆମେ ଅଲିମ୍ପିକରେ ବିଜେତା ହେଇଥିଲୁ। ୟାକୁ ପରିବର୍ତ୍ତନ କରିଦିଆଯାଉଛି କାରଣ ଓଡ଼ିଶାର ବର୍ତ୍ତମାନର ସରକାର ଚାପ ପ୍ରୟୋଗ କରୁଛନ୍ତି। ଏବଂ ଯେଉଁ ହକି ଇଣ୍ଡିଆ ସ୍ପଷ୍ଟ ଏକଥା କହୁଛି ଯେ ନାଇଁ, ଟର୍ଫର ରଙ୍ଗ ଯାହା ରହିଛି, ବିଦେଶରେ ଯେତେବେଳେ ଖେଳାଯିବ ୟାର ରଙ୍ଗ ବ୍ଲୁ ଏବଂ ଜର୍ସିର ରଙ୍ଗ ବ୍ଲୁ ହେଇଯିବ, ଯେଉଁଥିପାଇଁ ଅସୁବିଧା ହେଉଛି ପଡ଼ିଆ ଭିତରେ ଏବଂ ବାହାରେ, ଯେଉଁଥିପାଇଁ ଏ ଜର୍ସିର ରଙ୍ଗରେ ପରିବର୍ତ୍ତନ କରାଯାଇଛି ଏବଂ ଅନେକ ପରାମର୍ଶ ମଧ୍ୟ ନିଆଯାଇଛି। ଯାହା ବି ହେଉ ଦର୍ଶକ ବନ୍ଧୁ, ଆମକୁ ଭାରତୀୟ ଦଳକୁ ଆପଣ କହିପାରିବେ ଯେ ସମର୍ଥନ କରିବା ପାଇଁ ପଡ଼ିବ। ଯେତେବେଳେ ପୁରା ହକି ବିଶ୍ୱକପ୍ରେ ଭାରତୀୟ ଦଳ ଖେଳିବ, ସେ ସମୟରେ ପୁରା ଦେଶର ଲୋକମାନେ ଆପଣ ଏଇ କଥା ଚିନ୍ତା କରୁଥିବେ ଯେ କେମିତି ଭାରତୀୟ ଦଳ ବିଜୟ ହେବ। ଜର୍ସିର ରଙ୍ଗ ସହିତ ଭାରତୀୟ ଲୋକଙ୍କର ଯେଉଁ ଭାବାବେଗ ସେତେ ଜଡ଼ିତ ନାହିଁ ଯେତେ ଭାବାବେଗ ଭାରତୀୟ ହକି ଦଳର ବିଜୟ ସହିତ ଜଡ଼ିତ ଅଛି। ସେମାନେ ଏତେ ଚିନ୍ତିତ ନୁହନ୍ତି ଯେ ଜର୍ସିର ରଙ୍ଗରେ ପରିବର୍ତ୍ତନ ହେଇଛି, ବରଂ ଭାରତରେ ଥିବା କୋଟି କୋଟି ଭାରତୀୟ ଏଇଥିପାଇଁ ଚିନ୍ତିତ ଅଛନ୍ତି ଯେ ଭାରତୀୟ ଦଳ ଆଗାମୀ ବିଶ୍ୱକପ୍ରେ ଉଭୟ ମହିଳା ଏବଂ ପୁରୁଷ ବିଭାଗରେ କୋଉଭଳି ଭାବେ ପ୍ରଦର୍ଶନ କରିବ ଏବଂ ଭାରତକୁ ଆଉ ଥରେ ବିଶ୍ୱକପ୍ର ପଦକ ଆଣିଦେବ ନା ଆଣିଦେବ ନାହିଁ।